ଆଜି ରାଜନଗର ମାଟିର ପୁଅ ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କର ସୁପୁତ୍ର ଅଂଶୁମାନ ମହାନ୍ତିଙ୍କର 41ତମ ଜନ୍ମଦିବସ। ସେ ପୂର୍ବତନ ବିଧାୟକ, ଜନସେବାରେ ତାଙ୍କର ବ୍ରତ। ତାଙ୍କ ଉଦ୍ଦେଶ୍ୟରେ ପଟ୍ଟାମୁଣ୍ଡାଇ ସବ୍ ଡିଭିଜନ ମେଡ଼ିକାଲରେ ରୋଗୀଙ୍କୁ ଫଳ ବଣ୍ଟନ କରାଗଲା, ଅସହାୟ ଲୋକମାନଙ୍କୁ ଖାଦ୍ୟ ସହ ବସ୍ତ୍ର ବଣ୍ଟନ କରାଗଲା। ତାଙ୍କ ଉଦ୍ଦେଶ୍ୟରେ ଗୋଟିଏ ସଭାର ଆୟୋଜନ କରାଯାଇଛି। ତାଙ୍କ ଉଦ୍ଦେଶ୍ୟରେ ଆଜି ଜନସେବା କରିବା ପାଇଁ ମଧ୍ୟ ଲୋକଙ୍କୁ ପ୍ରେରଣା କରାଯାଉଛି। ତାଙ୍କ ଉଦ୍ଦେଶ୍ୟରେ ଆମେ ମଧ୍ୟ ଜଗନ୍ନାଥ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘମୟ ଜୀବନ ସୁଖମୟ ହେଉ, ତାଙ୍କର ରାଜନୈତିକ ଜୀବନ ଉତ୍ତରୋତ୍ତର କାମନା କରୁଛୁ। ସେ
ଆଜି ସ୍ୱର୍ଗତ ନଳିନୀକାନ୍ତ ମହାନ୍ତିଙ୍କର ସୁପୁତ୍ର ତଥା ପୂର୍ବତନ ବିଧାୟକ, ରାଜନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ 42ତମ ଜନ୍ମତିଥି। ଏହି ଜନ୍ମତିଥିରେ ପଟ୍ଟାମୁଣ୍ଡାଇ SDHରେ ଆମେ ଫଳ ବଣ୍ଟନ କାର୍ଯ୍ୟକ୍ରମ କରିଛୁ, ମନ୍ଦିରରେ ପ୍ରଦୀପ ପ୍ରଜ୍ୱଳନ କରିଛୁ ଏବଂ ଗୋଟେ ସଭା ଆମେ କରିବାକୁ ଯାଉଛୁ। ଏହି ପରିପ୍ରେକ୍ଷୀରେ ଆମେ ଆଶା କରୁଛୁ ତାଙ୍କର ଏଇଭଳି ସେବା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାବାସୀଙ୍କ ପାଖରେ ଜାରି ରହୁ, ଆଗକୁ ଆଗକୁ ତାଙ୍କ ରାଜନୀତି ବଢ଼ୁ, ଏହା ଆଶା।
ଆଜି ହେଉଛି ଆମ ପ୍ରିୟ ନେତା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତିଙ୍କ ଜନ୍ମ ଦିବସ। ତେଣୁ ତାଙ୍କର ନିରାମୟ ଏବଂ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରି ଆଜି ପଟ୍ଟାମୁଣ୍ଡାଇ ବ୍ଲକ ଏବଂ ନଗର ବିଜୁ ଜନତା ଦଳର ସମସ୍ତ ଛାମୁଆ କର୍ମୀ, ପଦାଧିକାରୀ ଆଜି ମେଡ଼ିକାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ କରୁଛନ୍ତି ଏବଂ ଏହାପରେ ଆମର ଗୋଟିଏ ସଭାର ଆୟୋଜନ କରାଯାଇଛି। ତାଙ୍କର ଭବିଷ୍ୟତ ଉଜ୍ଜଳ ଏବଂ ନିରାମୟ ଜୀବନଯାପନ ପାଇଁ ଆମେ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆମ ନେତାଙ୍କର ଭବିଷ୍ୟତ ଉଜ୍ଜଳ ହେଉ।
ପୂର୍ବତନ ବିଧାୟକ ଶ୍ରୀ ଅଂଶୁମାନ ମହାନ୍ତିଙ୍କର 42ତମ ଜନ୍ମବାର୍ଷିକ ଉତ୍ସବ ଉପଲକ୍ଷେ ଆମେ ପଟ୍ଟାମୁଣ୍ଡାଇ ବିଜୁ ଜନତା ଦଳ ତରଫରୁ ଆଜି ପଟ୍ଟାମୁଣ୍ଡାଇ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫଳ ବଣ୍ଟନ କରିଥିଲୁ।
ଆଜି ଓଡ଼ିଶାର ପୂର୍ବତନ ଅଜାତ ଶତ୍ରୁଧାରୀ ନଳିନୀକାନ୍ତ ମହାନ୍ତିଙ୍କ ସୁପୁତ୍ର ଶ୍ରୀମାନ ଅଂଶୁମାନ ମହାନ୍ତିଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଆମେ ପଟ୍ଟାମୁଣ୍ଡାଇ ମେଡ଼ିକାଲ ଏବଂ ସମଗ୍ର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଯେଉଁମାନେ ମେଡ଼ିକାଲ ପାଖରେ ଅଛନ୍ତି ସମସ୍ତଙ୍କୁ ଫଳ ବଣ୍ଟନ କଲୁ, ସମସ୍ତଙ୍କ ଦୀର୍ଘାୟୁ କାମନା କଲୁ ଏବଂ ସମସ୍ତଙ୍କୁ ପାଖରୁ ନିବେଦନ କଲୁ ଯେ ଅଂଶୁମାନ ମହାନ୍ତିଙ୍କ ଉଜ୍ଜଳ ଭବିଷ୍ୟତ ଏବଂ ତାଙ୍କର କିପରି ଦୀର୍ଘାୟୁ କାମନା ସମସ୍ତେ କରନ୍ତୁ, ସମସ୍ତେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଏହା ହିଁ ଆମର ଇଚ୍ଛା।